ଫିଫା ବିଶ୍ୱକପ୍ 2022ର ଫାଇନାଲ ମ୍ୟାଚ୍ ରୋମାଞ୍ଚକ ଲଢ଼େଇ ଦେଖିବାକୁ ମିଳିଛି। ଲିଓନେଲ ମେସିଙ୍କ ସ୍ୱପ୍ନ ପୂରା ହୋଇଛି। ଶେଷ ପର୍ଯ୍ୟାୟରେ ଫ୍ରାନ୍ସର ଖେଳାଳିମାନେ ଦମଦାର ପ୍ରଦର୍ଶନ କରିଥିଲେ ବି ପରାସ୍ତ ହୋଇଛନ୍ତି। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା 4-2ରେ ମ୍ୟାଚ୍ ଜିତିଛି। କାତାରର ରାଜଧାନୀ ଦୋହାସ୍ଥିତ ଲୁସେଇ ଷ୍ଟାଡିୟମରେ ଆୟୋଜିତ ଫାଇନାଲ ମ୍ୟାଚ୍ର ନିର୍ଦ୍ଧାରିତ ସମୟ ପରେ ମଧ୍ୟ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଫାଇନାଲ ମୁକାବିଲା 2-2ରେ ବରାବର ହୋଇଥିଲା। ତେବେ ବିଜୟ ପରାଜୟ ପାଇଁ ଅତିରିକ୍ତ ସମୟ ନିଆଯାଇଥିଲା। ଏହି ଅତିରିକ୍ତ ସମୟ ଭିତରେ ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସି ଗୋଲ ଦେଇଥିଲେ। କିନ୍ତୁ ଅଳ୍ପ ସମୟ ମଧ୍ୟରେ ଏମ୍ବାପେ ଏକ ଗୋଲ ଦେଇ ଖେଳକୁ ବରାବର ସ୍ତରକୁ ଆଣିଥିଲେ। ଶେଷରେ ପେନାଲ୍ଟି ସୁଟ୍ ଆଉଟ୍ରେ ଫଳାଫଳ ବାହାର କରାଯାଇଥିଲା। ଏହା ପୂର୍ବରୁ ଦ୍ୱିତୀୟ ହାଫ୍ ଫ୍ରାନ୍ସ ଅଧିନାୟକ ଏମ୍ବାପେ ମାତ୍ର 2 ମିନିଟ୍ରେ ଦୁଇଟି ଗୋଲ ଦେଇ ଖେଳକୁ ସମାନ ସ୍ତରକୁ ଆଣିଥିଲେ। ସେ ପ୍ରଥମେ 80ତମ ମିନିଟ୍ରେ ଗୋଟିଏ ଗୋଲ ଦେଇଥିଲେ। 82ତମ ମିନିଟ୍ରେ ଏକ ପେନାଲ୍ଟି ଗୋଲ ଦେଇଥିଲେ। ଆର୍ଜେଣ୍ଟିନା ପ୍ରଥମ ହାଫ୍ରେ ଆଜି ଚମକ ପ୍ରଦର୍ଶନ କରିଥିଲା। ଚଳିତ ବିଶ୍ୱକପ୍ ଲିଓନେଲ ମେସି ଅନ୍ୟ ଏକ ବିଶ୍ୱକପ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ବିଶ୍ୱକପ୍ ପରେ ପ୍ରଥମ ଖେଳାଳି ଭାବେ ସମସ୍ତ ପର୍ଯ୍ୟାୟରେ ଗୋଲ ଦେଇପାରିଛନ୍ତି। ଏଥିସହିତ ଫିଫା ବିଶ୍ୱକପ୍ର ଆର୍ଜେଣ୍ଟିନା ତୃତୀୟ ଥର ଚାମ୍ପିୟନ ହେବାର ସ୍ୱପ୍ନ ପୂରା କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।